ଶୁଣ ଶୁଣ ଶୁଣ।
ରେଡି କରୁ। ରନ୍ଧନ ଗ୍ୟାସ ସିଲିଣ୍ଡରର ଦାମ 50 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର।
ଦର ବୃଦ୍ଧିରେ କଲବଲ ହେଉଥିବା ଖାଉଟିଙ୍କର ମୁଣ୍ଡ ଉପରେ ଏବେ ବୋଝ ଉପରେ ନଳିତା ବିଡ଼ାରେ ବାପ। ଡାଲି, ଚାଉଳ, ତେଲ, ଲୁଣ, ଚିନିର ଦର ଆକାଶ ଛୁଆଁ ହେଇଥିଲା ବେଳେ ନୀତି ସଂଗ୍ରାମ କରୁଥିବା ଜନତାଙ୍କର ଆହାର ଉପରେ ସରକାରଙ୍କର ପାହାର। ବେଲେ ବାବାରେ ସରକାର।
এখনই ଭୁବନେଶ୍ୱରରେ ଘରୋଇ ରନ୍ଧନ ଗ୍ୟାସର ଦାମଟା 1080 টাকাতে 1130 টাকাকে বৃদ্ধি হয়ে গেছে গো।
ଗତ ବର୍ଷକ ମଧ୍ୟରେ ଏଇ ରନ୍ଧନ ଗ୍ୟାସର ମୂଲ୍ୟ 5 ଥର ବୃଦ୍ଧି ପାଇଛନ୍ତି ରେ ବାପ। 2022 ମାର୍ଚ୍ଚରେ 50 ଟଙ୍କା, ମେରେ ପୁଣି 50 ଟଙ୍କା ପ୍ଲସ୍ 2 ଟଙ୍କା 30 ପଇସା, ପୁଣି ଜୁଲାଇରେ 50 ଟଙ୍କା, ପୁଣି ଏବେ ବଢ଼ିଲା 50 ଟଙ୍କା। ତାମାନେ ବର୍ଷକ ଭିତରେ 203 ଟଙ୍କା 50 ପଇସା ବଢ଼ିଛନ୍ତି। ବେଲେ ଏବେଠୁ ଏତେ ତ ଆଗକୁ କେତେ?
আচ্ছা, 2020 মସିହାতে এই রন্ধন গ্যাস সিলিন্ডারতে আর সবসিডি পাওয়া যায়নি গো।
ଆରେ ସବସିଡି ଦେବେ କେଉଁରେ ବାପ, ଓଲଟା ଦର ବୃଦ୍ଧି କରିକି ଜନତାଙ୍କ ପେଟରେ ଲାତ ମାରୁଛନ୍ତି। ଏବେ ଉଜ୍ଜଳା ଯୋଜନାରେ ସବସିଡି 200 ଟଙ୍କା ଥିଲାବେଳେ ସାଧାରଣ ଜନତାଙ୍କୁ ବଡ଼ ଆଳୁଟେ। କଥା ନାଇଁ ବାପ, ଅଲାଜୁକ ଧରିବାକୁ ଗଲେ ତିନି ଜଣ ମରିବାକୁ ଗଲେ ବୋଲେ।
ওটা নয় গো, ଅଲାଜୁକ ଗଲା ମରିବାକୁ, ତାକୁ ତିନି ଜଣ ଗଲେ ଧରିବାକୁ।
ସେତା।
ହଁ, ଏ নিয়ে ଭୁବନେଶ୍ୱରରେ ବିଜେଡି ମହିଳା ମୋର୍ଚ୍ଚା ନୂତନ ଢଙ୍ଗে একটু ପ୍ରତିବାଦ କରିଛନ୍ତି।
ଆରେ ବିଜେଡିର ମହିଳା କର୍ମୀ ମାନେ ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇକି ରାସ୍ତାରେ ଏକା ଚାଲିଲେ ରେ। ରାସ୍ତାରେ ଚୁଲି ଜାଳିକି ରୋଷେଇ କଲେ। ଉଜ୍ଜଳା ଯୋଜନାକୁ ଉଜୁଡ଼ା ଯୋଜନା ବୋଲି ବେଲିଲେ। ବେଲେ ବେଲିବାକୁ ବେଲି ସିନା ବେଲି।
এমনি তো কেন্দ্র সরকার দর বৃদ্ধি করলে সবাই তো আন্দোলন করবে।
ଯେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥିଲେ, ସେତେବେଳେ ଗ୍ୟାସ ପେଟ୍ରୋଲ ଦର ବୃଦ୍ଧି ହେଲେ ଏବେକାର ବିଜେପି ଦଳ ସେତେବେଳେ ସମାନ ଢଙ୍ଗରେ ରାସ୍ତାରେ ପ୍ରତିବାଦ ଆନ୍ଦୋଳନ କରୁଥିଲେ। ସେତେବେଳେ ଦରଦାମ ନିୟନ୍ତ୍ରଣରେ ଆଗା ଥିଲା। ବେଲେ ବେଳ ବେଳର କଥା ଆଗା।
দেশের জনতার স্বার্থর জন্য গ্যাসের দামটা কম হওয়া চাই। হ্যাঁ।
ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ତେଲ ଏବଂ ଗ୍ୟାସ କମ୍ପାନୀର ମାଲିକମାନଙ୍କୁ ନିର୍ଦ୍ଦେଶ ଦେଇକି ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଜନତା ଯଦି ଖୁସି ରହିବେ ତାହେଲେ ସରକାର ଖୁସିରେ ରହିବ, ଦେଶ ମଧ୍ୟ ସମୃଦ୍ଧି ହେବ। କଥା ନାଇଁ ବାପା, ଆଲୋ ମତ ଆପେ ରଖି ଆପଣା ସଖୀ ବୋଲେ।
ওটা নয় গো, ଆଲୋ ସଖୀ ଆପଣା ମହତ ଆପେ ରଖି।
ସେତା ଆଗା।
I.